ଡାକ୍ତର ଆନ୍ଦୋଳନ ରୋକିବା ପାଇଁ କଠୋର ହେଲେ ସରକାର। 6 ମାସ ପର୍ଯ୍ୟନ୍ତ ଲାଗୁ ହେଲା ଏସ୍ମା। ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଧର୍ମଘଟ କି କାର୍ଯ୍ୟବନ୍ଦ ଉପରେ ଲାଗିଲା ରୋକ। ସେପଟେ ଆନ୍ଦୋଳନ ଜାରି ରଖିବା ପାଇଁ ଅଂସାର ନିଷ୍ପତ୍ତି। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଗତ 3 ଦିନରେ ରାଜଧାନୀରେ 7 ଡିଗ୍ରୀ ତଳକୁ ଖସିଛି ପାରଦ। ଆଜି ସକାଳେ 5:30ଟାରେ ଭୁବନେଶ୍ୱରରେ 11.4, ଝାରସୁଗୁଡ଼ାରେ 7.4, କେନ୍ଦୁଝରରେ 9.2 ରହିଛି ପାରଦ। 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପୁଣି ଟ୍ରମ୍ପଙ୍କର ବାଚଳାମି। କହିଲେ ମୋଦି ଭଲ ବନ୍ଧୁ, ହେଲେ ସେ ମୋ ଉପରେ ନାହାନ୍ତି ଖୁସି। ଟାରିଫକୁ ନେଇ ଭାରତ ପ୍ରଧାନମନ୍ତ୍ରୀ ଖପା। ଦିନକ ପୂର୍ବରୁ କହିଥିଲେ ମୋଦି ତାଙ୍କୁ ଖୁସି କରିବା ଜରୁରୀ। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକାରୀ ଏବଂ ସଚିବଙ୍କୁ କ୍ଷେତ୍ର ପରିଦର୍ଶନ ନିର୍ଦ୍ଦେଶ। ନର୍ସିଂ କ୍ଷେତ୍ରରେ ସଂସ୍କାର ଆଣିବା ନେଇ ପଦକ୍ଷେପ ଉପରେ ଆଲୋଚନା। ମେଡିକାଲ ଶିକ୍ଷାରେ ସିଟ୍ ବୃଦ୍ଧି ବିଷୟରେ ଚର୍ଚ୍ଚା। ଅନ୍ଧାରରେ ଚାଲିଲା ଅସ୍ତ୍ରୋପଚାର। ବ୍ରହ୍ମପୁର ବଡ଼ ଡାକ୍ତରଖାନାରୁ ଆସିଲା ଅଭାବନୀୟ ଦୃଶ୍ୟ। ସର୍ଜରୀ ବିଭାଗ ଓଟିରେ ଅସ୍ତ୍ରୋପଚାର ବେଳେ କଟିଯାଇଥିଲା ଲାଇନ୍। ଦୀର୍ଘ ସମୟ ପରେ ସ୍ୱାଭାବିକ ହେଲା ବିଦ୍ୟୁତ ସରବରାହ। ସିଏମ୍ ଟ୍ରଫି ଚାମ୍ପିଅନସିପ୍ ପାଇଁ ଆଜିଠୁ 14 ପର୍ଯ୍ୟନ୍ତ ପଞ୍ଜୀକରଣ। ଫୁଟବଲ, ଭଲିବଲ, କବାଡି, ଖୋଖୋରେ ହେବ ପ୍ରତିଯୋଗିତା। 32,000ରୁ ଅଧିକ ଯୁବ ଖେଳାଳି ଅଂଶଗ୍ରହଣ କରିବା ସମ୍ଭାବନା। ତୃଣମୂଳ ସ୍ତରରୁ କ୍ରୀଡ଼ା ପ୍ରତିଭାଙ୍କୁ ଚୟନ କରି ତାଲିମ ପ୍ରଦାନ ଲକ୍ଷ୍ୟ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। 5 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ମିଳିବନି ମହାପ୍ରଭୁଙ୍କର ଦର୍ଶନ। ଦ୍ୱିତୀୟ ଭୋଗ ମଣ୍ଡପରେ ଗୁପ୍ତ ନୀତି କରିବେ ଦତ୍ତ ମହାପାତ୍ର ସେବାୟତ। ଆଉ 4 ଦିନ ପରେ ଇସ୍ରୋ ପଠାଇବ 2026ର ପ୍ରଥମ ସାଟେଲାଇଟ୍। 12 ତାରିଖରେ ମହାକାଶକୁ ଯିବ ଅନ୍ୱେଷା। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ କରାଯିବ ଉତ୍କ୍ଷେପଣ। ଗୋଟିଏ ଦିନରେ ମହାକାଶକୁ ଅନ୍ୟ 18ଟି ସାଟେଲାଇଟ୍ ମଧ୍ୟ ପଠାଯିବ।